ସାମୁଦ୍ରିକ ଝଡ ଡାଏ ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ କୋଲାବ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଡ୍ୟାମର ଦୁଇଟି ଗେଟ୍ ଖୋଲାଯାଇଛି। କୋଲାବ ଡ୍ୟାମର 5 ଏବଂ 6 ନମ୍ବର ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବି ବୃଦ୍ଧି ପାଇଛି ବୈତରଣୀର ଜଳସ୍ତର। ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଆନନ୍ଦପୁରଠାରେ ମଧ୍ୟାହ୍ନ 12ଟା ସୁଦ୍ଧା 36.150 ମିଟରରେ ପହଞ୍ଚିଛି। ଏଠାରେ ବୈତରଣୀରେ ବିପଦ ସଂକେତ 38.360 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 37.445 ମିଟର। ନଦୀର ଜଳସ୍ତର ଏହିଭଳି ଦିନ ତମାମ ବୃଦ୍ଧି ପାଇଲେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଜଳସ୍ତର ବିପଦ ସଂକେତ ଟପିଯିବାର ଆଶଙ୍କା କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଚମ୍ପୁଆରେ 46.6 ମିଲିମିଟର, କେନ୍ଦୁଝରରେ 49.4 ମିଲିମିଟର, ସ୍ୱାମପାଟଣାରେ 52.0 ମିଲିମିଟର ଏବଂ ଠାକୁରମୁଣ୍ଡାରେ 49.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିସହ ଆନନ୍ଦପୁରରେ 106 ମିଲିମିଟର ଏବଂ ଆଖୁଆପଦାରେ 70.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁରରେ ବି ବୈତରଣୀ ଜଳସ୍ତର ବୃଦ୍ଧି ପାଇଛି। ବୈତରଣୀ ନଦୀ ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ଏଠାରେ ଜଳସ୍ତର 17.43 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ବର୍ଷାର ପରିମାଣ ହ୍ରାସ ନ ପାଇଲେ ବୈତରଣୀ ବିପଦ ସଂକେତ ଛୁଇଁବା ସମ୍ଭାବନା ରହିଛି। ଲଗାଣ ବର୍ଷା ପରେ ଯାଜପୁର ଜିଲ୍ଲାରେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଏପଟେ ବନ୍ୟା ଜଳ ପ୍ରବେଶ କଲେ ଜନଜୀବନ ହେବ ଅସ୍ତବ୍ୟସ୍ତ। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ବନ୍ୟା ଜଳ। ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ 6.20 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଫୁଲାଡି ନିକଟରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଏଠାରେ ବିପଦ ସଂକେତ 7.21 ମିଟର ଥିବାବେଳେ 6.30 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବାଲେଶ୍ୱର ସହର ମଧ୍ୟରେ ଦର୍ଜି ପୋଖରୀ, ଗୁଡ଼ିପଦା, ରାଣୀପାଟଣା, କଂଗ୍ରେସ ଗଳି ଆଦି ଜାଗାରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେପଟେ କଂଗ୍ରେସ ଗଳିରେ ଲୋକଙ୍କ ଘର ସାମ୍ନାରେ 3 ଫୁଟର ପାଣି ଦେଖିବାକୁ ମିଳିଛି। ଡାଏ ପ୍ରଭାବରେ ରାଜ୍ୟର ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ କେବଳ ମଣିଷ ନୁହେଁ, ପଶୁ ଜନ୍ତୁ ବି ହେଉଛନ୍ତି ହଟହଟା। ଜଳକା ନଦୀରେ ଜଳସ୍ତର ବଢ଼ିବା ଫଳରେ ଗାଈ ଗୋରୁ ପାଣିରେ ବୁଡ଼ି ରାସ୍ତା ପାର ହେଉଛନ୍ତି। ଡାଏ ପ୍ରଭାବରେ ଗଜପତି ଜିଲ୍ଲାରେ ରାତି ତମାମ ପ୍ରବଳ ବର୍ଷା ହୋଇଥିବା ବେଳେ ସାମାନ୍ୟ ପବନ ହୋଇଥିଲା, କିନ୍ତୁ ଆଜି ସକାଳୁ ବର୍ଷା ଛାଡ଼ିଯାଇଛି। ଫଳରେ ବାତ୍ୟା ଆଶଙ୍କା ଟଳିଯାଇଥିବା କୁହାଯାଉଛି। ବର୍ଷାର ପରିମାଣ ଅଧିକ ନଥିବାରୁ କାଶୀନଗରଠାରେ ବଂଶଧାରା ଏବଂ ପାରଳାଖେମୁଣ୍ଡିରେ ମହେନ୍ଦ୍ର ତନୟାର ଜଳସ୍ତର ସ୍ୱାଭାବିକ ରହିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ବି ଜାରି ରହିଛି ବର୍ଷା। ବର୍ଷା ସହିତ ପବନ ବି ଜାରି ରହିଛି। ଫଳରେ ବ୍ଲକର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଲଗାଣ ବର୍ଷାରେ ବ୍ଲକର ଜଗନ୍ନାଥ ପ୍ରସାଦ ଗାଁରେ 10ଟି ଘର ଭାଙ୍ଗିଯାଇଛି। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଅସ୍ତରଙ୍ଗ, କାକଟପୁର, କୋଣାର୍କ, ସତ୍ୟବାଦୀ, ପିପିଲି ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେବା ସହ ପବନ ଜାରି ରହିଛି। ଅସ୍ତରଙ୍ଗ ଏବଂ କୋଣାର୍କରେ ସମୁଦ୍ର ଅଶାନ୍ତ ଥିବାବେଳେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। କେତେକ ସ୍ଥାନରେ ଛୋଟ ଛୋଟ ଗଛ ମଧ୍ୟ ଭାଙ୍ଗିଥିବାର ଦେଖିବାକୁ ମିଳିଛି।